ସ୍ୱାଗତମ। ଶ୍ରେଣୀ ଚତୁର୍ଥ, ବିଷୟ ବିଜ୍ଞାନ, ପ୍ରସଙ୍ଗ ପାଗ। ପିଲାମାନେ, ତୁମେ ଏଠାରେ ଏକ ଚିତ୍ର ଦେଖିପାରୁଥିବ। ପିଲାଟିଏ ଛତା ଧରିଛି, ସୂର୍ଯ୍ୟଙ୍କର କିରଣ ପଡ଼ୁଛି। ତାହେଲେ ଇଏ କେଉଁ ପାଗ? ଇଏ ହେଉଛି ଖରା ପାଗ। ଏବେ ତୁମେ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର। ଏଠାରେ ଛତା ଧରିଛନ୍ତି, କିନ୍ତୁ ବର୍ଷା ପଡ଼ୁଛି। ତ ଇଏ କେଉଁ ପାଗର ସୂଚନା ଦେଉଛି? ଇଏ ହେଉଛି ବର୍ଷା ପାଗ। ଏବେ ଆମେ ତୃତୀୟ ଚିତ୍ରକୁ ଲକ୍ଷ୍ୟ କରିବା। ତୃତୀୟ ଚିତ୍ରରେ ଦେଖିପାରୁଥିବ ଯେ ଲୋକମାନେ ସ୍ୱେଟର ପିନ୍ଧିଛନ୍ତି, ସାଲ ଘୋଡ଼େଇ ହେଇଛନ୍ତି ଆଉ ନିଆଁ ଜାଳି ତା ପାଖରେ ବସିଛନ୍ତି। ତାହେଲେ ଇଏ କେଉଁ ପାଗର ସୂଚନା ଦେଉଛି ନା ଶୀତ ପାଗର ସୂଚନା ଦେଉଛି। ଏବେ ଶୀତ ଦିନ ଚାଲିଛି, ତୁମେମାନେ ସ୍ୱେଟର ପିନ୍ଧୁଥିବ, ସାଲ ଘୋଡ଼େଇ ହେଉଥିବ। ତାହେଲେ ପିଲାମାନେ, ଆଜି ଆମେ କେଉଁ ବିଷୟରେ ପଢ଼ିବା ନା ପାଗ ବିଷୟ ପଢ଼ିବା। ତାହେଲେ ପାଗ କାହାକୁ କୁହାଯାଏ ନା କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ ବୋଲି କୁହାଯାଏ। ତେବେ ଝଡ଼ି ବର୍ଷା, ଖରା, ବର୍ଷା ଏଇଗୁଡ଼ା ସବୁ ହେଉଛି ବାୟୁମଣ୍ଡଳର ଗୋଟିଏ ଗୋଟିଏ ଅବସ୍ଥା। ଗୋଟିଏ ଦିନରେ ବି ଆମର ବାୟୁମଣ୍ଡଳର ଅବସ୍ଥା ପରିବର୍ତ୍ତନ ହେଇପାରେ। ଏଇ ସମୟରେ ଖରା ହେଉଛି, ହୁଏତ 4ଟା ସମୟରେ ବର୍ଷା ବି ହେଇପାରେ। ତ ପାଗ ଏମିତି କ'ଣ ପରିବର୍ତ୍ତନ ହୋଇକି ଯାଇଥାଏ ବା ବାୟୁମଣ୍ଡଳର ଅବସ୍ଥା ପରିବର୍ତ୍ତନ ହୋଇଥାଏ। ତେଣୁ କୌଣସି ଗୋଟିଏ ଦିନରେ ଗୋଟିଏ ସମୟରେ ବାୟୁମଣ୍ଡଳର ଯେଉଁ ଅବସ୍ଥା ପରିବର୍ତ୍ତନ ହୋଇଥାଏ, ତାକୁ ହିଁ ପାଗ ବୋଲି କୁହାଯାଏ। ଏବେ ଆମେ ଗୋଟିଏ କୋଶ୍ଚିନ୍ ଦେଖିବା ଯେ ବାୟୁରେ ଯେତେବେଳେ ତାପମାତ୍ରା ବଢ଼ିଯାଏ, ଆମକୁ ଗରମ ଲାଗିଥାଏ ଏବଂ ବାୟୁର ତାପମାତ୍ରା ଯେତେବେଳେ କମିଯାଏ, ଆମକୁ ଥଣ୍ଡା ଲାଗିଥାଏ। ବାୟୁ ଜୋରରେ ବହିଲେ ଆମେ ତାକୁ ପବନ ବୋଲି କହୁ, କିନ୍ତୁ ପବନ ଯଦି ଅଧିକ ବେଗରେ ବହେ, ତେବେ ତାକୁ କ'ଣ କୁହାଯିବ ନା ଝଡ଼ ବୋଲି କୁହାଯିବ। ତ ୟା ପୂର୍ବରୁ ଆମେ ଆଗ ଦେଖିନେବା ବାୟୁମଣ୍ଡଳ କ'ଣ। ତେବେ ବାୟୁମଣ୍ଡଳ କହିଲେ କ'ଣ ନା ଚାରିଆଡ଼େ ବାୟୁ ରହିଥିବାରୁ ଏହାକୁ ବାୟୁମଣ୍ଡଳ ବୋଲି କୁହାଯାଏ। ପିଲାମାନେ, ତୁମେ ଏଠାରେ ଦୁଇଟି ଚିତ୍ର ଦେଖିପାରୁଛ। ଏ ଦୁଇଟି ଚିତ୍ରକୁ ଲକ୍ଷ୍ୟ କର ଆଉ କ'ଣ ଦେଖୁଛ କୁହ। ପ୍ରଥମ ଚିତ୍ରରେ ଆମେ ଦେଖୁଛେ ଯେ ଗଛର ପତ୍ର ଗୁଡ଼ିକ ନଇଁ ଯାଇଛି, ଅର୍ଥାତ୍ ଏଠାରେ ପବନ ହେଉଛି ବୋଲି ଆମେ ଜାଣିପାରୁଛେ। ଏବେ ଆମେ ଦ୍ୱିତୀୟ ଚିତ୍ରକୁ ଦେଖିବା। ଦ୍ୱିତୀୟ ଚିତ୍ରରେ ତୁମେ ଦେଖିପାରୁଛ ଯେ ପବନ ଅଧିକ ବେଗରେ ବହୁଛି। ତ ଆକୁ ଆମେ କ'ଣ କହିପାରିବା? ଝଡ଼। ତେବେ ବାୟୁ ଜୋରରେ ବହିଲେ ତାକୁ ପବନ କୁହାଯାଏ। ଗୋଟିଏ ଅଞ୍ଚଳରେ ବାୟୁ ଯେତେବେଳେ ଗରମ ହୋଇଯାଏ, ତାହା ହାଲୁକା ହେଇ ଉପରକୁ ଉଠିଯାଏ। ସେହି ସ୍ଥାନ ପୂରଣ କରିବା ପାଇଁ ଅନ୍ୟ ଅଞ୍ଚଳରୁ ବାୟୁ ଜୋରରେ ମାଡ଼ି ଆସେ ବା ପବନ ଅଧିକ ବେଗରେ ବହିଲେ ଆମେ ତାକୁ କହୁ ଝଡ଼। ଏବେ ଆମେ ଅନ୍ୟ ଗୋଟିଏ ଉଦାହରଣ ଦେଖିବା ଯେ ଚୁଲିରେ କାଠ ଜଳୁଥିବା ସମୟରେ କାଠ ଝୁଲ ଉପରକୁ ଉଠୁଥାଏ କାହିଁକି? କାରଣ ଆମେ ଜାଣିଛେ ଯେ ଯେତେବେଳେ ଗୋଟେ ବାୟୁ ଗରମ ହେଇଯାଏ, ସେ ଉପରକୁ ଉଠିଯାଏ। ଠିକ୍ ସେହିପରି ଏଠାରେ ଯେତେବେଳେ ବାୟୁ ଉପରକୁ ଉଠିଯାଏ, ଝୁଲ ଖୁବ୍ ହାଲୁକା ହୋଇଯାଇଥିବାରୁ ଏହା ଗରମ ବାୟୁ ସହିତ ମିଶି ଉପରକୁ ଉଠିଯାଏ। ଏବେ ଆମେ ପରୀକ୍ଷା କରିବା ଯେ ବାୟୁରେ ଜଳୀୟ ବାଷ୍ପ ରହିଛି ନା ନାହିଁ। ତୁମେ ଗୋଟିଏ କାଚ ଗ୍ଲାସ୍ ନିଅ। କାଚ ଗ୍ଲାସ୍ ଭିତରେ ବରଫ ଖଣ୍ଡ କିଛି ପୁରାଅ। କିଛି ସମୟ ଗଲା ପରେ ତୁମେ ଦେଖିବ ଯେ ଗ୍ଲାସ୍ର ଚାରିପାଖରେ ବିନ୍ଦୁ ବିନ୍ଦୁ ହୋଇ ଜଳ ଲାଗିଛି। ତାହେଲେ କାହିଁକି ଲାଗିଛି? କାରଣ କ'ଣ? ତାର କାରଣ ହେଉଛି ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପ ରହିଛି, ତାହା ଥଣ୍ଡା ଜଳବିନ୍ଦୁ ଆକାରରେ ଗ୍ଲାସ୍ର ବାହାର ପଟରେ ଲାଗି ରହିଛି। ତେଣୁ ଏଇ ପରୀକ୍ଷାରୁ ଆମେ ଜାଣୁଛେ ଯେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହିଛି। ଏବେ ଆମେ ଜଳଚକ୍ର ବିଷୟରେ ଜାଣିବା। ଜଳଚକ୍ର ବିଷୟରେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ ଯେ ସୂର୍ଯ୍ୟଙ୍କର କିରଣ ଯେତେବେଳେ ନଦୀ, ହ୍ରଦ, ସମୁଦ୍ର ୟା ଉପରେ ପଡ଼ିଥାଏ, ସେତେବେଳେ ଜଳୀୟ ବାଷ୍ପ ବା ଗରମ ହୋଇ ସେ ଉପରକୁ ଉଠି ଯାଇଥାଏ। ଉପରକୁ ଯେତେବେଳେ ଯାଇ ସେଠି ସେ ଥଣ୍ଡା ହେଇଯାଏ ବା ଯେତେବେଳେ ସେ ଅତ୍ୟଧିକ ଥଣ୍ଡା ହେଇଯାଏ, ସେଇ ପାଣିଟା ବା ଜଳୀୟ ବାଷ୍ପଟା ଜଳକଣା ଆକାରରେ ପରିଣତ ହୋଇଯାଏ। ଅନେକ ଜଳକଣା ଯେତେବେଳେ ଏକାଠି ହୋଇଯାଆନ୍ତି, ସେତେବେଳେ ତାହା ଓଜନ ହେଇଯାଏ, ଯାହାଫଳରେ କି ସେ ତଳକୁ ଖସି ପଡ଼େ, ଫଳରେ ବର୍ଷା ହୁଏ। ଏହିପରି ଭାବରେ ସୂର୍ଯ୍ୟଙ୍କର କିରଣ ପୁଣି ଥରେ ପଡ଼ି ସେ ପୁଣି ଉପରକୁ ଯାଇ ଥଣ୍ଡା ହୋଇ ପଡ଼ିଯାଇଥାଏ। ତେଣୁ ଏହାକୁ ଜଳଚକ୍ର ବୋଲି କୁହାଯାଏ। କାର୍ଯ୍ୟଫର୍ଦ୍ଦ 1। 1 ନମ୍ବର, ପାଗ କହିଲେ ତୁମେ କ'ଣ ବୁଝ? 2 ନମ୍ବର, ପବନ ଓ ଝଡ଼ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। 3 ନମ୍ବର, ଜଳଚକ୍ର କହିଲେ ତୁମେ କ'ଣ ବୁଝ? କାର୍ଯ୍ୟଫର୍ଦ୍ଦ 2, କାରଣ ଦର୍ଶାଅ। କ, ଶୀତ ପାଗରେ ଆମକୁ ଶୀତ ଲାଗେ କାହିଁକି? ତାର କାରଣ କ'ଣ? ଖ, ବରଫ ଗ୍ଲାସର ବାହାର ପଟେ ଜଳବିନ୍ଦୁ ଲାଗିଥାଏ କାହିଁକି? ଧନ୍ୟବାଦ।